ହ୍ୟାଲୋ ପିଲାମାନେ, ଆଜି ଆମେମାନେ ଆଦର୍ଶ ଏଣ୍ଟ୍ରାନ୍ସ ପାଇଁ କିଛି ଇଂଲିଶ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ସ ଆମେ କରିବା। ଏଗୁଡ଼ା ସବୁ ପରୀକ୍ଷାରେ ପଡ଼ୁଛି, ତେଣୁ ତୁମେମାନେ ଭିଡ଼ିଓକୁ ସ୍କିପ୍ ନ କରି ଫାଷ୍ଟରୁ ଲାଷ୍ଟ ଯାଏ ଦେଖିବ। ଏବଂ ଯଦି ତୁମେମାନେ ଆମ ଚ୍ୟାନେଲକୁ ନୂଆ ଆସିଛ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ ଓ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବ, ଯାହାଫଳରେ ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ତୁମମାନଙ୍କ ପାଖରେ ପହଞ୍ଚିଯିବ ଏବଂ ପ୍ରଥମେ ତୁମେମାନେ ଆମ ଭିଡ଼ିଓକୁ ଦେଖିପାରିବ। ପିଲାମାନେ, ଆଉ ମାତ୍ର 45 ଦିନ ରହିଲା ପରୀକ୍ଷା, ତେଣୁ ତୁମେମାନେ ଭଲସେ ପ୍ରିପେୟାର କଲେ ଭଲସେ ମାର୍କ ରଖିବ ଏବଂ ଆଦର୍ଶ ଏକ୍ଜାମ୍ କ୍ୱାଲିଫାଏ କରିବ। ତେଣୁ ଚାଲ ଆମେ କୋଶ୍ଚିନ୍ ଗୁଡ଼ିକ ଦେଖିବା କ'ଣ ଦେଇଛି। Read the following word and choose the letter not pronounced in the walk. ଦେଖ ପିଲାମାନେ, ୱାକ୍ ମାନେ କ'ଣ? ଚାଲିବା। ଏଇ ଯେଉଁ ୱାକ୍ ଶବ୍ଦରେ କହୁଛି କେଉଁ ଲେଟରଟା ପ୍ରୋନାଉନ୍ସଡ ହେଉନି, ମାନେ କ'ଣ ଉଚ୍ଚାରଣ ହେଉନି, କେଉଁଟା? ୱାକ୍। ୱାକ୍ରେ ଦେଇଛି ଦେଖ, ଆମେ କ'ଣଟା ଉଚ୍ଚାରଣ ହେଇପାରୁନି? ଅପସନ୍ ଏ ଦେଖ ଡବ୍ଲ୍ୟୁ, ଅପସନ୍ ବି ଦେଇଛି A, option C L, option D ହେଲା କେ। ଆମେ ୱାକ୍ କହୁଛୁ, ୱାକ୍ରେ ଦେଖ ଡବ୍ଲ୍ୟୁ ଏ କେ ଆସୁଛି, ଏଲ୍ ଆସୁଛି କି? ଏଲ୍ ଉଚ୍ଚାରଣ ହେଉନି, ତେଣୁ ଅପସନ୍ ସି ହେବ ଏଲ୍ ରାଇଟ୍ ଆନ୍ସର୍। 2 ନମ୍ବର ଦେଇଛି ଦେଖ, read the following word and choose the letter not pronounced in the fast. ସେମିତି ଫାଷ୍ଟରେ କେଉଁଟା ଆମର ଉଚ୍ଚାରଣ ହେଉନି? ଅପସନ୍ ଏ ଦେଇଛି ଦେଖ F, option B R, option C S, option D T. ଦେଖ ଫାଷ୍ଟରେ କ'ଣ ଆମର ଆର୍ଟା ଉଚ୍ଚାରଣ ହେଉନି, ଦେଖ ପ୍ରୋନାଉନ୍ସ ହେଉନି ଆର୍, ତେଣୁ ଅପସନ୍ ବି ହେବ ରାଇଟ୍ ଆନ୍ସର୍। 3 ନମ୍ବର ଦେଇଛି ଦେଖ, choose the noun in the following sentence, I have a good friend. ତାହେଲେ ଏଥିରେ ନାଉନ୍ କିଏ କହିଛି ଦେଖ, ନାଉନ୍ ମାନେ କ'ଣ? ନାଁକୁ ବୁଝାଉଥିବ ଯେ, ତେଣୁ ଏଇଠି ଦେଇଛି ଅପସନ୍ ଏ ଦେଖ have, option B good, option C friend, option D I. ତାହେଲେ ଏଠି ହେବ କିଏ ସେ ନାଉନ୍ ନା ଅପସନ୍ ସି ଫ୍ରେଣ୍ଡ ହେବ ନାଉନ୍। ନାଉନ୍ ମାନେ ଯେ ନାଁକୁ ବୁଝାଉଥିବ, ଯେକୌଣସି ନାଁ ହଉ, ସମ୍ପର୍କ ହଉ, ଆଉ ଦେଶ ନାଁ, ରାଜ୍ୟ ନାଁ, ଗାଁ ନାଁ, ସାଙ୍ଗ ନାଁ, ସବୁ ଯେତକ ନାଁକୁ ହେଉଛି ନାଁକୁ ବୁଝାଉଥିବ ସେ ହେଲା ନାଉନ୍। ତେଣୁ ଏଠି କ'ଣ ହେବ? Option C friend. 4 number ଦେଇଛି ଦେଖ, choose the noun in the following sentence. କହୁଛି ଏଥିରେ ସେମିତି ଏଇ ସେଣ୍ଟେନ୍ସରେ ଆମେ ନାଉନ୍ ବାଛିବା। He is clever student. ତାହେଲେ ଏଠି କିଏ ହେବ ନାଉନ୍ ଦେଖ, option A he, option B is, option C clever, option D student. ତାହେଲେ କିଏ ହେଉଛି ଏଠି ନାଉନ୍ ଦେଖ, ଲକ୍ଷ୍ୟ କର। ତାହେଲେ ଅପସନ୍ ଡି ହେବ ଷ୍ଟୁଡେଣ୍ଟ ହେବ ନାଉନ୍। 5 ନମ୍ବର ଦେଖ, rearrange the letters in the following words to form a new word was. ଦେଖ ଏଇଠି ଦେଇଛି ଗୋଟେ ୱାଜ୍ରୁ ଆମେ ନୂଆ ୱାର୍ଡ଼ କ'ଣ ଆମେ କରିପାରିବା। ୱାଜ୍କୁ ଦେଖ ଲକ୍ଷ୍ୟ କର, ଅପସନ୍ ଏ ଦେଇଛି କ'ଣ WSA, option B ଦେଇଛି SW, option C ଦେଇଛି କ'ଣ SWA, option D ହେଉଛି SAW। ତାହେଲେ କେଉଁଟା ହେଉଛି ଗୋଟେ ଶବ୍ଦ ଲକ୍ଷ୍ୟ କର। ଏଠି ଅପସନ୍ ଏ ତ ହେବନି, ଅପସନ୍ ବି ମଧ୍ୟ ହେବନି, ଅପସନ୍ ସି ବି ହେଉନି। ଏଠି ଦେଖ SAW କ'ଣ ହେଉଛି ସ, ତାହେଲେ ଅପସନ୍ ଡି ହେବ ରାଇଟ୍ ଆନ୍ସର୍। ତାପରେ 6 ନମ୍ବର ଦେଇଛି ଦେଖ, rearrange the letters in the following words to form a new word smile. ସେମିତି ସ୍ମାଇଲ୍ରୁ ଆମେ ନୂଆ ୱାର୍ଡ଼ ଗୋଟେ କ'ଣ କରିବା ଦେଖ, ଅପସନ୍ ଏ ଦେଇଛି ଦେଖ କ'ଣ, ତାହେଲେ ଅପସନ୍ ଏ ଦେଇଛି ଦେଖ ଏମ୍ସିଲ୍, ଅପସନ୍ ବି ଦେଇଛି ମାଇଜେଲ୍, ଅପସନ୍ ସି ଦେଇଛି କ'ଣ ମାଇଲ୍ସ, ଅପସନ୍ ଡି ଦେଇଛି କ'ଣ ଲେମ୍ସ। ତାହେଲେ କେଉଁଟା ହେବ ଠିକ୍ ଦେଖ, ସ୍ମାଇଲ୍ରୁ ମାଇଲ୍ସ ହେଇପାରେ, ଅପସନ୍ ସି ହେଇପାରିବ ରାଇଟ୍ ଆନ୍ସର୍। 7 ନମ୍ବର ଦେଇଛି ଦେଖ, ଫିଲ୍ ଇନ୍ the blanks. କହୁଛି ଏଇଠି ବାକ୍ୟକୁ ଆମେ ଏଠି କ'ଣ ଡ୍ୟାସ୍କୁ ପୂରଣ କରିବା। He dash from Odisha. ଏଠି ଅପସନ୍ ଏ ଦେଇଛି ବି, ଅପସନ୍ ବି ଦେଇଛି is, option C an, option D ହେଲା ଆର୍। ତାହେଲେ କ'ଣ ହେବ? ହି ଡ୍ୟାସ୍ ଫ୍ରମ୍ ଓଡ଼ିଶା କ'ଣ ହେବ? He is, ଏଠି ଭର୍ବ ଦେଇନି, ତେଣୁ is ବସିବ verb. He is from Odisha, ସେ ଓଡ଼ିଶାରୁ ଆସିଛନ୍ତି। ତାପରେ ଦେଇଛି ଦେଖ, provide missing letter in the following word. ଏମିତି ଡ୍ୟାସ୍ ଦେଇଥିବ, ମିସିଂ ଲେଟର୍ ଦେଇଥିବ, କହିବ ତୁମେ ଏଠି ଫିଲ୍ କରିବ ଏଇ ଡ୍ୟାସ୍କୁ କ'ଣ ବସିବ। PL ତା ଡବଲ୍ ଡ୍ୟାସ୍ ଦେଇଛି AC, କ'ଣ ବସିବ? ଅପସନ୍ ଏ ଦେଇଛି double E, option B EA, option C AE, option D UE। ତାହେଲେ ଏଠି ଦେଖ କ'ଣ ହେବ, ଲକ୍ଷ୍ୟ କର, ଏଠି ପ୍ଲିଜ୍ ହେବ। ପ୍ଲିଜ୍ ହେଲେ PLEASE ହେବ, ତେଣୁ ଇଏ ଅପସନ୍ ବି ଇଏ ବସିବ। ପ୍ଲିଜ୍, ପ୍ଲିଜ୍ ମାନେ କ'ଣ? ଦୟାକରି।
9 ନମ୍ବର ଦେଇଛି ଦେଖ, provide missing letter in the following word. ଏଇ ଦେଖ, TR ସେମିତି ଡବଲ୍ ଡ୍ୟାସ୍ AC, କ'ଣ ହେବ ଏଠି ଦେଖ, କେଉଁଟା ବସିବ ନା ଅପସନ୍ ଏ ଦେଇଛି ଡବଲ୍ ଏ, ଅପସନ୍ ବି ଦେଇଛି EA, option C ଦେଇଛି ଡବଲ୍ ଇ, ଅପସନ୍ ଡି ଦେଇଛି UE। ତାହେଲେ ଏଠି କ'ଣ ହେବ? ତାହେଲେ 9 ନମ୍ବର ଦେଖ, ଅପସନ୍ ସି ଡବଲ୍ ଇ ବସିବ ସେଠି। ତାପରେ 10 ନମ୍ବର ଦେଇଛି ଦେଖ, what is the opposite verb of go? ଗୋର ଅପୋଜିଟ୍, ଗୋ ମାନେ କ'ଣ? ଯିବା। ଯିବାର ଅପୋଜିଟ୍ ୱାର୍ଡ଼ ହେଉଛି କ'ଣ ହେବ? ଯିବାର କ'ଣ ହେବ? ଆସିବା ହେବ। ତେଣୁ ଅପସନ୍ ଏ ଦେଇଛି gone, option B went, option C ହେଲା କମ୍, ଅପସନ୍ ଡି ଗୋଇଂ। ତାହେଲେ ଗୋ ମାନେ ଯିବା, କମ୍ ମାନେ ଆସିବା, ତାହେଲେ ଅପସନ୍ ସି ହେବ ରାଇଟ୍ ଆନ୍ସର୍। ତାପରେ ଦେଇଛି ଦେଖ, select the action word in the following sentences. A frog jumped into a deep well. କହୁଛି ଏଠି select the action word in the following sentences. ଏଠି ଆକ୍ସନ୍ ୱାର୍ଡ଼ କିଏ? ତାହେଲେ a frog jumped into a deep well, ଗୋଟେ ବେଙ୍ଗ କେଉଁଠି ଗୋଟେ ଗଭୀର କୂଅକୁ ଡେଇଁଲା, ଗଭୀର କୂଅ ଭିତରକୁ ଡେଇଁଲା। ତାହେଲେ ଏଠି ଆକ୍ସନ୍ଟା କେଉଁଟା ହେଉଛି ନା option A frog, option B jumped, option C deep, option D well. ତାହେଲେ କେଉଁଟା ହେବ ନା ଅପସନ୍ ବି ଜମ୍ପଡ ହେବ ରାଇଟ୍ ଆନ୍ସର୍। ତାପରେ ଦେଇଛି ଦେଖ, past form of do is. Door past form ଆମେ ଏଠି ଲେଖିବା। ଡୁ ମାନେ କ'ଣ? କରିବା। ତାର ଡୁର ପାଷ୍ଟ ଟେନ୍ସ ଯିଏ ସବୁ ଜାଣିଥିବ, ପ୍ରେଜେଣ୍ଟ, ପାଷ୍ଟ, ପାର୍ଟିସିପୁଲ୍ ସବୁ ଯଦି ତୁମେ ମାନେ ସବୁ ପ୍ରାକ୍ଟିସ୍ କରିଥିବ, ତାହେଲେ ଏଇଟା ତୁମେମାନେ କରିପାରିବ। ତ do, did, Don. Door do ହେଲା ପ୍ରେଜେଣ୍ଟ, ପାଷ୍ଟ ହେଲା did ହେବ, ତା ପାର୍ଟିସିପୁଲ୍ ହେଲେ କ'ଣ? ଡନ୍ ହେବ। ତେଣୁ ଏଠି ସେମିତି ଅପସନ୍ ଏ ଦେଇଛି did, option B done, option C doing, option D does. ତାହେଲେ କ'ଣ ହେବ ନା option A did. The first meal of the day is called. କହୁଛି the first meal of the day is called. ଦିନର ପ୍ରଥମ ଯେଉଁ ମିଲ୍ ଆମେ ଖାଉଛେ, ତାକୁ ଆମେ କ'ଣ କୁହନ୍ତି? Option A dinner, option B lunch, option C breakfast, option D supper. ତାହେଲେ କ'ଣ ନା ଆମେ ସକାଳ ଯେଉଁଟା ମିଲ୍ଟା ଖାଉଛେ ପ୍ରଥମେ, ସେଟା କ'ଣ? ବ୍ରେକଫାଷ୍ଟ କହନ୍ତି। ତେଣୁ option C breakfast right answer. Find the odd among the following. ଆ ଭିତରୁ ଅଡ୍ ୱାର୍ଡ଼ ଯେଉଁଟା, ସେଟାକୁ ଆମେ ବାଛିବା। Option A crow, option B fox, option C parrot, option D peacock. ଏଠି ଦେଖ, ଏସବୁ ହେଉଛି ପକ୍ଷୀ, କ୍ରୋ, ପ୍ୟାରଟ୍, ପିକକ୍। କିନ୍ତୁ ଫକ୍ସ ହେଉଛି କ'ଣ? ଗୋଟେ ଆନିମଲ୍ ବା ପଶୁ। ତେଣୁ ଅପସନ୍ ବି ହେବ right answer. What do you say when your teacher enters the class at 10 a.m. in the first period? Option A ଦେଇଛି କ'ଣ? Thank you sir. Option B ହେଲା if you please, option C good morning sir, option D may I help you. କହୁଛି what do you say, କହୁଛି ତୁମେମାନେ କ'ଣ କୁହ, when your teacher enter the class at 10 a.m. in the first period? ଯେତେବେଳେ ତୁମ ସାର୍ ପ୍ରଥମ ପିରିୟଡ଼ରେ କ୍ଲାସ୍ ଭିତରକୁ ଆସନ୍ତି 10ଟା ଏମ୍ରେ, ତୁମେମାନେ କ'ଣ କୁହ? ଅପସନ୍ ଏ ଦେଇଛି thank you sir, ଧନ୍ୟବାଦ ସାର୍ ତ ଆମେ କହିବା ନା ଫାଷ୍ଟ ଆସିଲେ। ଆଉ if you please, if ଯଦି ତୁମେ ଦୟାକରି, ଆକୁ ବି କହିବା ନା। ଗୁଡ଼୍ ମର୍ଣ୍ଣିଂ ସାର୍, ଆକୁ ସମସ୍ତେ ଆମେ ଗୁଡ଼୍ ମର୍ଣ୍ଣିଂ ସାର୍, ସୁପ୍ରଭାତ କହିକି ସ୍ୱାଗତ କରନ୍ତି। ଆଉ ଅପସନ୍ ଡି ଦେଇଛି may I help you, ତାହେଲେ ମୁଁ ଆପଣମାନଙ୍କୁ କିଛି ସାହାଯ୍ୟ କରିପାରିବି କି? ତାହେଲେ କେଉଁଟା ହେବ? Good morning sir, option C right answer. Arrange the words to make a meaningful sentence. କହୁଛି ମିନିଂଫୁଲ୍ ସେଣ୍ଟେନ୍ସ ପାଇଁ ଆମେ ଆକୁ ସବୁ କ'ଣ ଏଇଟା ଜମ୍ବଲ୍ଡ ୱାର୍ଡ଼ ଦେଇଛି, ଆକୁ ସବୁ ଆରେଞ୍ଜ କରିବା ସବୁ କ'ଣ ହେବ। ଦେଇଛି ଫାଷ୍ଟ ଟ୍ରାଏ, ତାପରେ clever, do not too, to be. ତା କେଉଁଟା ହେବ ଦେଖ। ଅପସନ୍ ଏ ଦେଇଛି try, do not too clever to be, option B clever, do not take try to, option C do not try to be too clever, do not to be too try clever. ତାହେଲେ କେଉଁଟା ହେବ ଦେଖ, ଏଠି ଠିକ୍ ଲାଗୁଛି ଆମକୁ ନା ଅପସନ୍ ସି ଦେଖ, do not try, ଚେଷ୍ଟା କର ନାହିଁ, ଟୁ ବି ଟୁ କ୍ଲେଭର, ତାହେଲେ ଅଧିକ ଚତୁର ଲାଗିବ। ତାହେଲେ ଅପସନ୍ ସି ରାଇଟ୍ ଆନ୍ସର୍ ହେବ। ତାପରେ ଦେଇଛି ଦେଖ, plants breathes through their. Plants ଗଛମାନେ କେଉଁଥିରେ ନିଶ୍ୱାସ ପ୍ରଶ୍ୱାସ ନିଅନ୍ତି? ଅପସନ୍ ଏ ଦେଇଛି ଦେଖ roots, option B leaves, option C branches, option D ଦେଇଛି କ'ଣ ଷ୍ଟେମ୍ସ। ତାହେଲେ କେଉଁଟା ହେବ ନା ଅପସନ୍ ବି ଲିଭ୍ସ। ତା ପୁଟ୍ ଦ ମିସିଂ ଲେଟର୍ ଏଠି ଦେଇଛି ଦେଖ, କ'ଣ ଏଇଠି ଡ୍ୟାସ୍ଟା ଅଛି, ଆମେ ପୂରଣ କରିବା। C-O-C-E। ତାହେଲେ କ'ଣ ହେବ? Option A CI, option B HI, option C OC, option D HC.
ତାହେଲେ କ'ଣ ହେବ ଦେଖ, ଅପସନ୍ ବି ହେବ। ଦେଖ, HI ବସିଲେ କ'ଣ ହେଉଛି? CHOICE, choice ହେବ। ତାପରେ ଦେଇଛି, fill in the preposition. The boy jumped dash the water. ତାହେଲେ ଅପସନ୍ ଏ ଦେଇଛି on, option B in, option C into, option D over. ତାହେଲେ କ'ଣ ବସିବ ନା ଅପସନ୍ ସି ହେବ ଇଣ୍ଟୁ। ତାହେଲେ ହେବ the boy jumped into the water ହେବ, ଅପସନ୍ ସି ରାଇଟ୍ ଆନ୍ସର୍। ତାପରେ ଦେଇଛି ଦେଖ, the word that has similar sound of trees is. ଦେଖ, ସିମିଲାର ମାନେ ଏକା ଶବ୍ଦ ଶୁଭୁଥିବ ଯେମିତି। ଦେଖ, ଟ୍ରିଜ୍ରୁ କେମିତି ସେମିତି ସିମିଲାର ଶୁଭୁଥିବ। ଦେଖ, ଆୱେ, ବ୍ରିଜ୍, ଲେନ୍, ବ୍ରିଜ୍। ତାହେଲେ କେଉଁଟା ହେବ ନା ଟ୍ରିଜ୍, ବ୍ରିଜ୍, ଅପସନ୍ ବି ହେବ ରାଇଟ୍ ଆନ୍ସର୍। ତାପରେ ଦେଇଛି, in the word palm, which letter is not pronounced? Palm, ପାମ୍ରେ, palm ମାନେ କ'ଣ? ପାପୁଲି। ପାମ୍ରେ ଆମେ କେଉଁଟା ଆମେ ଉଚ୍ଚାରଣ କରୁନା, କେଉଁ ଅକ୍ଷରଟା? ଦେଖ, option A P, option B A, option C I, option D M. ତା ପାମ୍ରେ ଦେଖ, ପି ଏମ୍ଟା ଆସୁଛି, ଏଲ୍ ଆସୁଛି କି? ତାହେଲେ ଅପସନ୍ ସି ହେବ right answer. Underline the action words or verbs in the following sentences. The farmer looked at the snake. ଏଠି ତାହେଲେ କହୁଛି ଆକ୍ସନ୍ ୱାର୍ଡ଼ ଯେ ସେଇଟାକୁ ଆମେ ଏଠି ଚିହ୍ନେଇବା। ଅଣ୍ଡରଲାଇନ୍ ଦ ଆକ୍ସନ୍ ୱାର୍ଡ଼ ଦେଇଛି, ଗାର ଟାଣିବା ପାଇଁ କହିଛି। ତେଣୁ the farmer looked at the snake, ଗୋଟେ କୃଷକ କ'ଣ ଦେଖିଲେ ନା ସାପ ଦେଖିଲେ। ତେଣୁ option A farmer, option B looked, option C at, option D snake. କ'ଣ ହେବ ନା ଅପସନ୍ ବି ଲୁକ୍ଡ, ଦେଖିଲେ, ସେଇଟା ହେଉଛି action word. Find the adjective from the sentence below. I have got some new shoe. Adjective ମାନେ କ'ଣ? ଯେଉଁଟା ଗୁଣକୁ ବୁଝାଉଥିବ। ତେଣୁ କେଉଁଟା ସେ? I have got some new shoe କହିଲା କ'ଣ? ମୁଁ କିଛି ନୂଆ ଜୋତା ମୋ ପାଖରେ ଅଛି। I have got some new shoe, ମୋ ପାଖରେ କ'ଣ? ମୁଁ କିଛି ନୂଆ ଜୋତା ପାଇଲି। ଗଟ୍, ଗେଟ୍ ମାନେ ପାଇବା, ଗଟ୍ ମାନେ ପାଇଲି। ତେଣୁ ମୋ ପାଖରେ ନୂଆ ଜୋତା ଅଛି ବା ପାଇଲି ହେବ। ଅପସନ୍ ଏ କ'ଣ ଦେଇଛି? Have, option B got, option C some, option D ହେଉଛି ନ୍ୟୁ। ତାହେଲେ କେଉଁଟା ହେବ ଏଠି ଆଡ଼ଜେକ୍ଟିଭ୍ ନା ଅପସନ୍ ଡି ହେବ ନ୍ୟୁ। ନ୍ୟୁ ହେଉଛି adjective. Rewrite the sentence using too. କହୁଛି ଟୁ ଲଗେଇକି ଆମେ କ'ଣ କରିବା ଏଠି ଏ ବାକ୍ୟରେ ଟୁ ବସିବା କେଉଁଠି? He is so old that the can't walk. Choose the correct sentence among the following. ଏଠି କେଉଁଟା ବସିବ ଦେଖ ଏଠି। ତେଣୁ ତା ମାନେ କ'ଣ ଦେଇ ଦେଖ, he is so old, ସେ ବହୁତ ବୁଢ଼ା। ତେଣୁ ବା ସେ ବହୁତ ବୁଢ଼ା ଯେ ଦ କ୍ୟାଣ୍ଟ ୱାକ୍, ସେ କ'ଣ ଚାଲି ପାରୁନାହାନ୍ତି। ତେଣୁ କ'ଣ ଏଠି ବସିବ ଦେଖ, ଟୁ କେଉଁଠି ବସିଲେ ବାକ୍ୟଟା ଯୋଡ଼ା ହେବ ଦେଖ। He is so old that too can't walk. Option B, he is too old to walk. Option C, he is so old that too he can't walk. Option D, none of the above. ତାହେଲେ କେଉଁଟା ହେବ ଦେଖ, ଅପସନ୍ ବି ହେବ। ଦେଖ, he is too old to walk. ତେଣୁ ତା ମାନେ କ'ଣ ନା he is too old, ସେ ବହୁତ ବୁଢ଼ା ହେଇଯାଇଛନ୍ତି, ତେଣୁ ଚାଲିବା ପାଇଁ ସକ୍ଷମ ନୁହଁ, ବହୁତ ବୁଢ଼ା ହେଇଯାଇଛନ୍ତି। ଆଉ what sound the lion makes? Hiss, roar, growl, howl. କହୁଛି what sound the lion, ସିଂହ କିପରି ଗର୍ଜନ କରେ? ତା କ'ଣ ହିସ୍ କିଏ କରେ? ସାପ କରେ। ତା ରୋର୍ ହେବ, ଅପସନ୍ ବି ହେବ right answer. Write the opposite word of hot. ହଟ୍ର opposite word. Hot ମାନେ ଗରମ, ହଟ୍ର ଗରମର କ'ଣ ହେବ? ଥଣ୍ଡା। ତାହେଲେ option A warm, option B cold, option C lukewarm, option D ice. ତାହେଲେ ଅପସନ୍ ବି ହେବ ରାଇଟ୍ ଆନ୍ସର୍। ତେଣୁ ପିଲାମାନେ, ଆଜି ତ ସରିଯାଇଛି ଆମର ସମୟ। ତେଣୁ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you, bye bye, keep watching.